These are the students of Patrapalli Government Primary School of Bolangir district. They were forced to attend classes on roads on Friday as the gate of the school was reportedly locked by some miscreants. As per reports, the students as usual went to school on Friday morning and found that the gates of the school were locked from outside. Thereafter, the parents and the teachers inquired about the incident. It was found that a local allegedly locked the gate after being misbehaved by some construction workers at the school.
Actually ମୁଇଁ ଛୁଟିରେ ଥିନି ସ୍କୁଲରେ। ଯେତେବେଳେ ସକାଳେ ଆଜି ଆସିନି, ଆଜି ଦେଖିନି ଛୁଆମାନେ ବାହାରେ ଅଛନ୍ ଆଉ ମୋର୍ ଗେଟ୍ରେ ନୂଆ ନୂଆ ତାଲା ପଡ଼ିଛେ। ସେତିକି ମୁଇଁ ଗାଁ କମିଟି, ଶିକ୍ଷା କମିଟି ତଥା ଗାଁ ସମସ୍ତଙ୍କୁ ଡକାନି ଆରୁ ଭାଇ ଏନ୍ତା ସେନ୍ତା ହେଇଛି, କାଣା ଅସୁବିଧା ହେଲା, ସ୍କୁଲ ଭୁଲ ହେଲା, କାଣା ହେଲା ବୋଲି କହିନି। ତାପରେ ସବୁ ତର୍ଜମା କନୁ, କଥାବାର୍ତ୍ତା ହେନୁ। ତାପରେ ଯିଏ ଜମି ଦାନ କରିଛେ ଏଇ ଫ୍ରଣ୍ଟଟା 16 ଡିସମିଲ, ତାର୍ ପାଖକେ ଗନୁ। ଗାଁର ଗତିଆ ମୁଇଁ ଆଉ ଅନ୍ୟାନ୍ୟ ପ୍ରେସିଡେଣ୍ଟ ଗଲା ଯାଇଥିଲେ। ସେ କହେଲା ଯେ ମୋ ସ୍କୁଲର ଟିଚରମାନଙ୍କର ପ୍ରତି କିଛି ନୁହେଁ, ଗାଁ ପ୍ରତି କିଛି ନୁହେଁ, ମୋର କୌଣସି ଶତ୍ରୁତା ନେଇନ, କିନ୍ତୁ ଦାନ ଦେଇଛୁ ଜାଗାଟେ, କିନ୍ତୁ ସେ ତଳେ ଯେନ୍ ବାଡ଼ା ତିଆରି କରିছে ମୋତେ ଡାକବାର କଥା କି ମୋତେ ଭୂତି ହିସାବରେ କିଛି ପାଉଣା ଦେବାର କଥା, ଯେହେତୁ ମୋର ପୈତୃକ ସମ୍ପତ୍ତି ଦେଇଛି ପାଖେ ସ୍କୁଲ ଭିତରେ ବୋଲି ତାର ଅଭିଯୋଗଟା ସେଟା ଥିଲା। ସେ ଫେର୍ ସେତିକି ମନା କଲା, ସେଟା ଗଲା ଛାଡ଼, କିନ୍ତୁ ମଝିରେ ମୋତେ ସେ ସନ୍ତୋଷ ବେହେରା ଖରାପ ବ୍ୟବହାର ଦେଖାଲା। ତାପରେ ସେ ବାଡ଼ା ଯେ ବର୍ତ୍ତମାନ ତିଆରି କରିছে, ସେମାନେ ମୋତେ ଫୋନ୍ ମାଧ୍ୟମରେ ଖରାପ ବ୍ୟବହାର ଦେଖାଲେ, ସେତିକି ମୁଇଁ ତାଲା ଦେଇଛି ବୋଲି ସେ ବ୍ୟକ୍ତି ଜଣକ କହିଲେ।
Bureau Report, OTV News.